ଦିନେଶ ଟ୍ରେନ୍ର ଜେନେରାଲ ବଗିରେ ଶୋଇଥିଲେ। ଗୋଟିଏ ଷ୍ଟେସନରେ ଗାଡ଼ି କିଛି ସମୟ ପର୍ଯ୍ୟନ୍ତ ଅଟକି ରହିଲା। ଆଉ ପୁଣି ଚାଲିବା ବେଳକୁ ଅଚାନକ ଦିନେଶଙ୍କ ନଜର ନିଜର ପୂର୍ବ ସ୍ତ୍ରୀ ରୂପାଙ୍କ ଉପରେ ପଡ଼ିଲା। କେଜାଣି କେତେବେଳୁ ସେ ତାଙ୍କ ସାମ୍ନା ସିଟ୍ରେ ଆସି ବସି ଯାଇଥିଲେ। ଦିନେଶ ତାଙ୍କୁ 4 ବର୍ଷ ପରେ ଦେଖୁଥିଲେ। ରୂପା ପୁରା ଦୁର୍ବଳ ହୋଇଯାଇଥିଲେ। ସେ ଏକ ପୁରୁଣା ଶସ୍ତା ଶାଢ଼ୀ ପିନ୍ଧିଥିଲେ। ନା ମଥାରେ ସିନ୍ଦୁର ନା ବେକରେ ମଙ୍ଗଳସୂତ୍ର ଥିଲା। କଣ ସେ ଏବେ ଯାଏଁ ଦ୍ୱିତୀୟ ବିବାହ କରିନାହାନ୍ତି? କଣ ଏବେ ବି ସେ ମୋ ପରି ଏକଲା ଅଛନ୍ତି? ଦିନେଶ ଏମିତି ଭାବୁଥିବା ବେଳେ ରୂପାଙ୍କ ନଜର ତାଙ୍କ ଉପରେ ପଡ଼ିଲା। ଉଭୟଙ୍କ ନଜର ମିଶିବା ପରେ ଦିନେଶ ଅନ୍ୟ ଆଡ଼କୁ ଅନେଇବାରେ ଲାଗିଲେ। ପୁଣି କେଜାଣି ଦିନେଶଙ୍କ ମୁଣ୍ଡରେ କଣ ପଶିଲା, ସେ ସିଟ୍ରୁ ଛିଡ଼ା ହୋଇ ରୂପାଙ୍କ ପାଖରେ ବସିଥିବା ଲୋକଙ୍କୁ ଉପର ସିଟ୍କୁ ଯିବା ପାଇଁ ଅନୁରୋଧ କଲେ। ସେ ଲୋକ ମାନିଗଲେ ଆଉ ଦିନେଶ ରୂପାଙ୍କ ପାଖରେ ବସି ପଡ଼ିଲେ। ବସୁ ବସୁ ଦିନେଶ ପଚାରିଲେ କି, ରୂପା, ତମେ କେମିତି ଅଛ? ରୂପା ଝରକା ଆଡ଼କୁ ଅନେଇ କହିଲେ କି, ମୁଁ ଠିକ ଅଛି, ଆଉ ତମେ? ଦିନେଶ ବି କହିଲେ କି, ମୁଁ ଠିକ ଅଛି, ଆଉ କଟକ ଯାଉଛି। ପୂଜା ପାଇଁ ରିଜର୍ଭେସନ ମିଳିଲାନି, ତେଣୁ ଜେନେରାଲ ବଗିରେ ଆସିବାକୁ ପଡ଼ିଲା। ତମେ କେଉଁଠିକୁ ଯାଉଛ? ରୂପା କହିଲେ କି, ମୁଁ ବି କଟକ ଯାଉଛି। ଏବେ ମା ବଡ଼ ଭାଇଙ୍କ ପାଖରେ ଅଛି, ଦେହ ଭଲ ନାହିଁ, ସେଥିପାଇଁ ଦେଖିବାକୁ ଯାଉଛି। ପୁଣି ବହୁତ ସମୟ ଯାଏଁ ଦୁହେଁ ଚୁପ୍ ରହିଲେ। କିଛି ସମୟ ପରେ ଦିନେଶ କହିଲେ ଯେ, ଗୋଟେ କଥା ପଚାରିବି? ରୂପା ଆଖିରେ ଆଖିରେ ପଚାରିଲେ କି, କଣ ପଚାରିବ? ଦିନେଶ ଟିକେ ସଙ୍କୋଚ କରି କହିଲେ, ଏବେ ଯାଏଁ ବିବାହ କାହିଁକି କରିନ? ଦିନେଶଙ୍କ ଏ ପ୍ରଶ୍ନରେ ରୂପା କିଛି ବି କହିଲେନି। କିନ୍ତୁ ଦିନେଶ ଯେତେବେଳେ ଦ୍ୱିତୀୟ ଥର ପଚାରିଲେନି, ସେତେବେଳେ ରୂପା କହିଲେ ଯେ, ତମେ ବିବାହ କରିଛ କି? ଦିନେଶ କିଛି ନ କହି କେବଳ ମୁଣ୍ଡ ହଲେଇ ନା କଲେ। ପୁଣି ବହୁତ ସମୟ ଯାଏଁ ଦୁହେଁ ଚୁପ୍ ରହିଲେ, ଯେମିତି ଦୁହେଁ ଦୁହିଁଙ୍କୁ ପରୀକ୍ଷା କରୁଥିଲେ। ସେତେବେଳକୁ ଆଇସ୍କ୍ରିମ୍ ଆସିଲା। ଦିନେଶ କହିଲେ, ଖାଇବ? ରୂପା ମୁଣ୍ଡ ହଲେଇ ନା କଲେ। ଦିନେଶ ଅନୁରୋଧ କରି କହିଲେ କି, ପ୍ଲିଜ ଖାଇଦିଅ, ତମ ସହିତ ମୁଁ ବି ଖାଇଦେବି। ମୁଁ ଜାଣିଛି ତମର ଆଇସ୍କ୍ରିମ୍ ବହୁତ ପସନ୍ଦ। ରୂପା ଟିକେ ହସିଦେବାରୁ ଦିନେଶ ଜାଣିଦେଲେ ଯେ ସେ ନିଜ ଆଖିର ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। 5 ବର୍ଷ ତାଙ୍କ ସହିତ ରହିଥିଲି, ଯେତେବେଳେ ବି ସେ ତାଙ୍କ ଆଖିରୁ ଲୁହ ଲୁଚେଇବାକୁ ଚେଷ୍ଟା କରନ୍ତି ତ ଏମିତି ହିଁ ହସିଥାନ୍ତି। ଦିନେଶ ଅନ୍ୟପଟକୁ ଅନେଇବା ପରେ ରୂପା ଚୁପ୍ ସେ ନିଜ ଆଖିର ଲୁହକୁ ପୋଛିବାକୁ ଲାଗିଲେ। ପୁଣି ଟିକେ ହାଲକା ହୋଇ କହିଲେ କି, ଗୋଟିଏ ସର୍ତ୍ତରେ ଖାଇବି। ଦିନେଶ କହିଲେ, ପୁଣି କି ସର୍ତ୍ତ? ରୂପା କହିଲେ କି, ପଇସା ମୁଁ ଦେବି। ଦିନେଶ କିଛି କହିଲେନି ଆଉ ରୂପା ଦୁଇଟି ଆଇସ୍କ୍ରିମ୍ ନେଇ ଆସିଲେ। ଗୋଟିଏ ଆଇସ୍କ୍ରିମ୍ ଦିନେଶକୁ ଦେବା ସହିତ କହିଲେ କି, ଏବେ ମୁଁ ବି ରୋଜଗାର କରୁଛି, ଗୋଟିଏ ବେସରକାରୀ ସ୍କୁଲରେ ପାଠ ପଢ଼ଉଛି, ମାସକୁ 10,000 ଦରମା ମିଳୁଛି। ଆଇସ୍କ୍ରିମ୍ ଖାଉ ଖାଉ ଦିନେଶ କହିଲେ କି, ଛାଡ଼ପତ୍ର ସମୟରେ କୋର୍ଟଙ୍କ ଆଦେଶ ଅନୁସାରେ ମୁଁ ତମକୁ 20 ଲକ୍ଷ ଟଙ୍କା ଦେଉଥିଲି। ଯଦି ନେଇଥାନ୍ତ ତ ନିଜର ସ୍କୁଲ ଖୋଲି ପାରିଥାନ୍ତ। ତମେ ବହୁତ ସ୍ୱାଭିମାନୀ। ଏହି ଯୁଗରେ ଟଙ୍କା ବିନା କିଛି ହୁଏନି। ରୂପା ଟିକେ ହସିକି କହିଲେ କି, ଯଦି ନେଇଥାନ୍ତି ତାହେଲେ ନିଜ ବିବେକକୁ କ'ଣ କହିଥାନ୍ତି? ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ବିବେକ ମୋତେ କହୁଥାନ୍ତା କି, ଯାହାକୁ ତୁ ଛାଡ଼ିକି ଆସିଲୁ ତାର ଟଙ୍କାରେ, ତାର ସାହାରାରେ ତୁ ଜୀବନ ବିତଉଛୁ। ଦିନେଶ କହିଲେ କି, ତମେ ବହୁତ ସରଳ, ବହୁତ ଭଲ। ଆଉ ସତ କହିବି, ଏ ଅନୁଭବ ତମଠୁ ଦୂରେଇ ଯିବା ପରେ ହିଁ ହେଲା। ତମେ ବିଶ୍ୱାସ କରିବନି, କିନ୍ତୁ ମୁଁ ସତରେ ବହୁତ ବଦଳି ଯାଇଛି। ମଦ ପୁରା ଛାଡ଼ି ଦେଇଛି, ରାଗ ବି ବିଲକୁଲ କରୁନି, ଆଉ ଏବେ ବି ମୁଁ କାହାକୁ ନୀଚା ଦେଖେଇବାର ଚେଷ୍ଟା କରୁନି, ଯେଉଁଟା ତମକୁ ବହୁତ ଖରାପ ଲାଗୁଥିଲା। ସେ ସବୁ ଗୁଣ ମୁଁ ପୁରାପୁରି ଛାଡ଼ି ଦେଇଛି। ରୂପା ଉଦାସ ହୋଇ କହିଲେ କି, ଏବେ ଆଉ କ'ଣ ଫାଇଦା? ଯେତେବେଳେ ମୁଁ ମନା କରିଥିଲି ସେତେବେଳେ ତମେ ମୋର ଗୋଟିଏ ବି କଥା ଶୁଣିଲନି। ତମ ପାଇଁ ମୁଁ ବହୁତ ଟେନସନରେ ରହୁଥିଲି। ଏଥିପାଇଁ ବି ଦୁଇ ଦୁଇ ଥର ଗର୍ଭପାତ ହୋଇଥିଲା। ନହେଲେ ଆଜି ମୋର ଦୁଇଟି ପିଲା ଥାନ୍ତେ, ଗୋଟିଏ 8 ବର୍ଷର ଆଉ ଅନ୍ୟଟି 6 ବର୍ଷର ହୋଇଥାନ୍ତେ। ଏତିକି କହି ରୂପା କାନ୍ଦି ପକେଇଲେ। ପିଲାଙ୍କ କଥା ମନେ ପକେଇଦେଲେ ତ ଦିନେଶଙ୍କ ଆଖିରୁ ଲୁହ ପଳେଇ ଆସିଲା। ପୁରୁଷ ଥିଲେ, ତେଣୁ ସେ ଲୁହକୁ ଆଖି ଭିତରେ ହିଁ ରୋକିବା ପାଇଁ ସମର୍ଥ ହୋଇଗଲେ।
ଆଉ ତାପରେ କହିଲେ କି କେତେବେଳେ କେତେବେଳେ ଲାଗୁଛି କି ମୁଁ ବହୁତ ଖରାପ ଲୋକ। ମୁଁ କେତେବେଳେ ବି ସମ୍ପର୍କର ମାନେ ବୁଝିପାରିଲିନି କି ସମ୍ପର୍କକୁ ସମ୍ମାନ ଦେଇପାରିଲିନି, ଆଉ ଏହାର ଦଣ୍ଡ ଭୋଗୁଛି। ଏବେ ବିଲକୁଲ ଏକୁଟିଆ ହୋଇଯାଇଛି। ଏବେ ମା ବି ଆଉ ନାହିଁ ମୋ ପାଖରେ। ଏକଥା ଶୁଣି ରୂପା ବି ବହୁତ ମନ ଦୁଃଖ କଲେ ଆଉ କହିଲେ କି ମାଙ୍କୁ ତ ମୁଁ ବହୁତ ଭଲ ଥିବା ଅବସ୍ଥାରେ ଛାଡ଼ିକି ଆସିଥିଲି, ପୁଣି ତାଙ୍କ ସାଥିରେ କଣ ହେଲା? ଦିନେଶ ପୁରା ଭାବୁକ ହୋଇଯାଉଥିଲେ ଆଉ ସେ ନିଜର ଲୁହକୁ ରୋକି ପାରିଲେନି। କହିଲେ କି ମା ତମକୁ ସବୁଦିନ ମନେ ପକଉଥିଲା, କହୁଥିଲା କି ମୋ ବୋହୂକୁ ଫେରେଇ ନେଇଆ, କିନ୍ତୁ ମୁଁ ତାକୁ କେମିତି ବୁଝେଇଥାନ୍ତି ଯେ ଛାଡ଼ପତ୍ର ପରେ ବୋହୂ ଆଉ ଫେରେନି ବୋଲି। ଏକଥା କହୁ କହୁ ଦୁହିଁଙ୍କ ଭିତରେ ନୀରବତା ଛାଇ ଯାଉଥିଲା। ଏହି ଭିତରେ କଟକ ଆସିଯାଇଥିଲା। ଷ୍ଟେସନ ପାଖେଇ ଆସୁଥିଲା। ଦିନେଶ ନିଜକୁ ସମ୍ଭାଳି ନେଇ କହିଲେ କି କେତେବେଳେ ଫେରିବ? ରୂପା କହିଲେ କି ଆଜି ରାତିରେ ସେଠି ରହିବି, କାଲି ସକାଳ ଟ୍ରେନରେ ଫେରିବି। ପୁଣି ସେ ଛିଡ଼ା ହୋଇଗଲେ। ଦିନେଶ ବି ଛିଡ଼ା ହୋଇଗଲେ ଆଉ ପଚାରିଲେ ଯେ କେତେଟା ଟ୍ରେନରେ ଫେରିବ? ରୂପା କହିଲେ କି ଆମେ ଗରିବ ଲୋକ, ରିଜର୍ଭେସନ କରିପାରିବୁନି, ତେଣୁ ଜେନେରାଲ ଡବାରେ ହିଁ ଯିବା ଆସିବା କରୁଛି। ତେଣୁ ଯେଉଁ ବି ଟ୍ରେନ୍ ଆସିବ ସେଥିରେ ଟିକେଟ ନେଇ ଚଢ଼ିଯିବି। ଏତିକି କହି ସେ ତଳକୁ ଓହ୍ଲେଇଗଲେ। ଦିନେଶ ବି ନିଜ ସୁଟକେସ୍ ଧରି ତାଙ୍କ ପଛେ ପଛେ ଓହ୍ଲେଇଲେ। ପଚାରିଲେ କି ଯଦି ମୁଁ ଦୁଇଟି ଟିକେଟ ରିଜର୍ଭ କରିଦିଏ? ମୁଁ ଜାଣିଛି କି ତମେ ମୋ ସାଥିରେ ଆସିବନି, କିନ୍ତୁ ତମ ସାଥିରେ ହିଁ ଯିବାକୁ ଚାହୁଁଛି। ଜେନେରାଲ ଡବାରେ ହିଁ ତମ ସାଥିରେ ଯିବି। କୁହ, କେତେଟାରେ ଦେଖାହେବ? ରୂପା ଅଟୋରେ ବସୁ ବସୁ କହିଲେ କି କାଲି ସକାଳ 9ଟାରେ ହିଁ ଦେଖାହବ। ଦେଖୁ ଦେଖୁ ରୂପା ଅଟୋରେ ବସି ପଳେଇଲେ। ଦିନେଶ 2 ଦିନ ପାଇଁ କଟକ ଆସିଥିଲେ, କିନ୍ତୁ ରୂପାଙ୍କୁ ପାଖରେ ପାଇ ନିଜର ସିଡ୍ୟୁଲ ବଦଳେଇ ଦେଲେ। ସେ ତୁରନ୍ତ ନିଜର ବ୍ୟବସାୟିକ କାମ ସାରିଦେଲେ ଆଉ ପରଦିନ ସକାଳ 8ଟାରେ ଷ୍ଟେସନ ପଳେଇ ଆସିଲେ। ରୂପା କିନ୍ତୁ 9ଟା ବଦଳରେ 10ଟାରେ ଷ୍ଟେସନରେ ପହଞ୍ଚିଲେ ଆଉ ଦିନେଶକୁ ଦେଖି କହିଲେ କି ତମେ ଏବେ ଯାଏଁ ଏଠାରେ ଅଛ? ମୁଁ ଭାବୁଥିଲି କି ତମେ ପଳେଇବଣି। ରୂପା ବହୁତ ଖୁସି ଥିଲେ। କହିଲେ, ମା ଏବେ ପୁରା ଠିକ ହୋଇଯାଇଛି। ଦିନେଶ କହିଲେ କି ମୁଁ ଦୁଇଟି ଟିକେଟ ନେଇ ଆସୁଛି, ଏବେ 30 ଟଙ୍କାର ଟିକେଟ ପାଇଁ ଆଉ କିଛି କହିବନି। ରୂପା ହସିକି କହିଲେ ଯେ ଏବେ ଟ୍ରେନ୍ ଆସିବାକୁ ଆହୁରି ଅଧଘଣ୍ଟା ସମୟ ଅଛି, ଚାଲ ଆଇସ୍କ୍ରିମ ଖାଇବା, ପଇସା ମୁଁ ଦେବି, ହିସାବ ବି ବରାବର ହୋଇଯିବ। ଟିକେ ହସିଦେଲେ ରୂପା। ସେ ଯେତେବେଳେ ହସୁଥିଲେ, ଦିନେଶଙ୍କ ନଜର ତାଙ୍କ ଚେହେରା ଉପରେ ଅଟକି ରହୁଥିଲା। ପୁଣି ଦୁହେଁ ମିଶିକି ଆଇସ୍କ୍ରିମ ଖାଇଲେ। ଖାଇବା ପରେ ପରେ ପୁଣି ଟ୍ରେନ୍ ଆସିଯାଇଥିଲା ଆଉ ପୁଣି ଏକ ନୂଆ ଯାତ୍ରା ଆରମ୍ଭ ହୋଇଗଲା। କିନ୍ତୁ ଏହି ଯାତ୍ରାରେ କିଛି ଖାସ୍ ଥିଲା। ଦିନେଶ କିଛି କହିବା ପାଇଁ ବ୍ୟଗ୍ର ଥିଲେ, କିନ୍ତୁ ଡରୁଥିଲେ କି କାଳେ ମନା କରିଦେବେ। ଦିନେଶ ନୋଟିସ୍ କରୁଥିଲେ କି ରୂପା ବଡ଼ ଭାଇଙ୍କ ଘରୁ ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଉ ସେ ଶାଢ଼ୀରେ ସେ ବହୁତ ସୁନ୍ଦର ଲାଗୁଥିଲେ। ଝରକା ଦେଇ ଆସୁଥିବା ଥଣ୍ଡା ପବନର ସ୍ପର୍ଶରେ ରୂପାଙ୍କ ଗାଲରେ ଉଡୁଥିବା ଚୁଟି ଯେମିତି ନାଚି ଉଠୁଥିଲା ଆଉ ଚୁଟି ଉଡ଼ିବା ଯୋଗୁଁ ତାଙ୍କ ଚେହେରାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଥିଲା। ଏସବୁ ଦେଖି ଦିନେଶଙ୍କ ହୃଦୟରେ ଅନୁଭବ ହେଲା ଯେ ଏ ସ୍ତ୍ରୀ କେବେ ତାଙ୍କ ଜୀବନରେ ଥିଲେ ଆଉ ତାଙ୍କୁ ମୁଁ ସମ୍ଭାଳି ରଖିପାରିଲିନି। ଦିନେଶଙ୍କ ମାନସିକ ସ୍ଥିତି ସମ୍ପର୍କରେ ଅଜଣା ରୂପା କହିଲେ କି କଣ ହେଲା, ତମେ ଚୁପ୍ କାହିଁକି? ସାଙ୍ଗ ହିସାବରେ ତ କିଛି ବି କଥା ହୁଅ। ଦିନେଶ କହିଲେ କି ବନ୍ଧୁତ୍ୱ ମୋର ଦରକାର ନାହିଁ। ଦିନେଶଙ୍କ ଏହି କଥାରେ ରୂପାଙ୍କୁ ଯେମିତି ଝଟକା ଲାଗିଲା। କହିଲେ କି ତାହେଲେ କାହିଁକି ମୋ ସହିତ ଯାତ୍ରା କରିବା ପାଇଁ ଏତେ ଉତ୍ସୁକ ଥିଲ? ଦିନେଶ କହିଲେ କି ମୋତେ ତମେ ଦରକାର, ସବୁଦିନ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ, ମୋ ସାଥିରେ ହସିବା ପାଇଁ, ମୋ ସାଥିରେ କାନ୍ଦିବା ପାଇଁ। ଦିନେଶ ଏତେ ଜଲ୍ଦି ଏତେ ସବୁ କଥା କହିଗଲେ ଯେ ରୂପା ତାଙ୍କ ମୁହଁକୁ ଚାହିଁ ରହିଥିଲେ। ଦିନେଶ କହି ଚାଲିଥିଲେ କି ମୁଁ ଭୁଲ ଥିଲି, ତମର ଆଦର କରିପାରିଲିନି, ମୋତେ କ୍ଷମା କରିଦିଅ। ଏତିକି କହି ସେ କାନ୍ଦି ପକେଇଲେ। ରୂପା ବି ଚୁପ୍ ହୋଇଗଲେ ଆଉ ବାସ୍ ଦିନେଶଙ୍କ ଆଡ଼କୁ ହିଁ ଅନେଇ ରହିଗଲେ। ଦିନେଶ କହୁଥିଲେ କି ମୁଁ ପ୍ରତିଜ୍ଞା କରୁଛି ଯେ ଏବେ କେବେ ବି ତମ ଲୁହର କାରଣ ହେବିନି, ତମେ ଯାହା କହିବ କରିବି, ପ୍ଲିଜ ଫେରି ଆସ। ରୂପା ନିଜ ଚେହେରାରୁ ଟିକେ ଶାଢ଼ୀ କାଢ଼ିକି ଦିନେଶକୁ କହିଲେ କି ଟିକେ ମୋ ଆଡ଼କୁ ଦେଖ। ଦିନେଶ ଦେଖିଲେ ଯେ ରୂପା ତାଙ୍କ ମଥାରେ ସିନ୍ଦୁର ଲଗେଇଛନ୍ତି। ରୂପା କହିଲେ କି ମୁଁ ଜାଣିଥିଲି ତମେ ଏସବୁ କରିବ ବୋଲି। ମୁଁ କାଲି ହିଁ ବହୁତ ଭାବିବା ପରେ ନିଷ୍ପତ୍ତି ନେଇଥିଲି। ଏବେ ଏକୁଟିଆ ରହିବା ଦିନ ସରିଗଲା। ମୋ ସାଥୀ ଏବେ ଫେରି ଆସିଛନ୍ତି। ଆଗ ଜୀବନ ତାଙ୍କ ସହିତ ବିତେଇବି। ଏକୁଟିଆ ଚାଲି ଚାଲି ମୁଁ ଥକି ଗଲିଣି। କହୁ କହୁ ଅଜବ ଭାବରେ ହସି ପକେଇଲେ ରୂପା। ଦିନେଶ କହିଲେ ଯେ ଯେତେବେଳେ ତମ ହୃଦୟ କାନ୍ଦି ଉଠେ, ତମେ ସେତେବେଳେ ଏମିତି ହିଁ ହସୁଥାଅ। ଏଇ ଲୁହକୁ ରୋକନି ତମେ, ଏସବୁ ବୋହିବାକୁ ଦିଅ, ହୃଦୟ ହାଲକା ହୋଇଯିବ। ଏତିକି ଶୁଣିବା ପରେ ରୂପା ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ସେ ଜୋର ଜୋର କାନ୍ଦିବାରେ ଲାଗିଲେ। ସାରା ବଗିର ଲୋକ ତାଙ୍କୁ ଅନଉଥିଲେ, କିନ୍ତୁ ରୂପା କାହାର ପରବାୟ କରୁନଥିଲେ। ସେ ଦିନେଶଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାରେ ଲାଗିଥିଲେ। କିଛି ସମୟ ପରେ ରୂପାଙ୍କର ଗାଁ ଆସିଲା। ଗାଡ଼ି କିଛି ସମୟ ରହିଲା ଆଉ ପୁଣି ଚାଲିଲା, କିନ୍ତୁ ସେଠାରେ ରୂପା ଓହ୍ଲେଇଲେନି, କାରଣ ଏବେ ତାଙ୍କ ଠିକଣା ବଦଳିବାକୁ ଯାଉଥିଲା। ଜୀବନରେ ଆଉ ଏକ ଯାତ୍ରା ଆରମ୍ଭ ହେବାକୁ ଯାଉଥିଲା। ଆଉ ତାର ଲକ୍ଷ୍ୟ ବାପଘର ନୁହେଁ, ଶାଶୁଘର ଥିଲା, ଯାହା କେବେଠୁ ତାର ଫେରିବା ବାଟକୁ ଅନେଇ ରହିଥିଲା। ରୂପା ଏବେ ବି ଦିନେଶଙ୍କ କାନ୍ଧରେ ମୁଣ୍ଡ ରଖିଥିଲେ। ଆଖି ବନ୍ଦ କରି ଟିକେ ଟିକେ ହସୁଥିଲେ, ଗୋଟିଏ ଛୋଟ ପିଲା ପରିକା। ଏମିତିରେ ଦୁଇ ଉଜୁଡ଼ା ସମ୍ପର୍କ ପୁଣି ଯୋଡ଼ି ହୋଇଗଲା। କାହାଣୀଟି ଏତିକି ଥିଲା। ଆପଣ କ'ଣ କହିବେ? ରୂପା ଦିନେଶକୁ ଆପଣାଇ ଠିକ୍ କରିଛନ୍ତି ନା ଭୁଲ? କାରଣ ଦିନେଶ ନିଜ ଅହଙ୍କାର ପାଇଁ ଦିନେ ରୂପାଙ୍କୁ ଛାଡ଼ପତ୍ର ଦେଇଥିଲେ। କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିବାକୁ ଜମାରୁ ଭୁଲିବେନି। ଏତେ ସମୟ ଧରି ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ।